ବର୍ତ୍ତମାନ 2 କେଜି ମଟନ୍ ପାଇଁ 200 ଗ୍ରାମ ସୋରିଷ ତେଲ ନେବା। ସୋରିଷ ତେଲ ପକାଇଲା ପରେ ଅଳ୍ପ କିଛି ଚିନି ଦେବା ତେଲରେ କଲର୍ ପାଇଁ। ତେଲ ଉଠାଇବା ପରେ ପିଆଜ ପକାଇବା। 2 କେଜି ପିଆଜ ପାଇଁ ଆମେ 400 ଗ୍ରାମ ମଟନ୍ ପାଇଁ 400 ଗ୍ରାମ ପିଆଜ ନେଇଛୁ। ପିଆଜ ହାଲକା ବ୍ରାଉନ୍ ହେଲା ପରେ 100 ଗ୍ରାମ ରସୁଣ ଦେବା। ଗୋଟା ଗୁଜୁରାତି କିଛି ପକାଇବା, କିଛି ଗୋଟା ଡାଲଚିନି ପକାଇବା। ତାପରେ କିଛି ତେଜପତ୍ର ପକାଇବା, 100 ଗ୍ରାମ ଅଦା ପକାଇବା। ବର୍ତ୍ତମାନ ମସଲା ଟିକେ କଷିବା ପାଇଁ ଅଳ୍ପ ପାଣି ଦେବା। ଗୋଟେ ବଡ଼ ଚାମଚ ଦେବା ଜିରା ଗୁଣ୍ଡ, ବଡ଼ ଚାମଚ ଗୋଟେ ଚାମଚ ଦେବା। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ, 4ରୁ 5ଟି କଞ୍ଚା ଲଙ୍କା ଦେବା। ତାପରେ ଆକୁ କଷିବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲା କଷିବା। ମସଲାରୁ ତେଲ ବାହାରିଲା ପରେ କଟା ହେଇଥିବା ମାଂସକୁ ପକେଇବା। କଷି ପକେଇକି ମସଲାରେ କଷିବା। ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ମଝିରେ ମଝିରେ ଆମେ ଅଳ୍ପ ଆଞ୍ଚ ଦେଇକି ଘୋଡ଼େଇକି ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ଯେମିତି ତଳେ ନ ଲାଗିଯାଏ। କିଛି ସମୟ କଷିଲା ପରେ ବିଲାତି 200 ଗ୍ରାମ ପକେଇବା। ବର୍ତ୍ତମାନ ଆମର ମାଂସ ହେଇନି, ଆଉ କିଛି ସମୟ ଆକୁ କଷିବା। ବର୍ତ୍ତମାନ ମାଂସ ଯେହେତୁ ଆମେ କଡ଼େଇରେ କରୁଛେ ମାଂସ, ସେଟା ସିଝିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମେ ହାଲକା ହାଲକା ମଝିରେ ମଝିରେ ପାଣି ଦେଇକି କଷିବା ମାଂସ ସିଝିବା ପର୍ଯ୍ୟନ୍ତ। ଟିକେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ମଟନ ହେଇ ଆସିଲାଣି, ଆମେ ଟିକେ ଅଳ୍ପ ପାଣି ଦେବା। ପାଣି ଦେଇକି ଅଳ୍ପ ସମୟ ଫୁଟେଇବା। ଯଦି ଆପଣ ଆଳୁ ବି ଦେଇପାରିବେ, ଆମେ ଆଗରୁ ଛଣା ହେଇକି ଆଳୁ ରଖିଛୁ, ମାଂସର ଆଳୁଟା ଭଲ ଲାଗେ, ସେ ଛଣା ଆଳୁ ବି ପକାଇଦେବେ। କିଛି ସମୟ ପାଇଁ ଛାଡ଼ିଦେବେ, ଫୁଟିଗଲା ପରେ ଆପଣଙ୍କ ମାଂସ ତିଆରି ହେଇଯିବ।
ସିଝି ନାହିଁ, ନହେଲେ ତାକୁ ତାକୁ ହଁ, ସିଝିଗଲା। ଏଇଟା ଗବ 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 କରି ଫୁଟେଇଦେବା, ଏଠି ଓହ୍ଲେଇଦେବା, ସଇଲା ଆଉ କଣ। ଖାଇବା ଲୁଣଟା ସ୍ୱାଦ ଅନୁସାରେ ପଡ଼ିଛି, ଆଉ ସେଟା ଯେ ଖାଇବ ତାର ପକେଇବ, ସେଥିରେ କିଛି ଅସୁବିଧା ନାହିଁ। ଲୁଣଟା ସ୍ୱାଦ ଅନୁସାରେ ପଡ଼ିଛି।
ବେଶୀ ପାଣି ମାର ନା।
ନା, ଏଟା ଟିକେ ସିଝିନି ନା। ଆଉ ଟିକେ
ଆଉ
ଲଙ୍କା ଗୁଣ୍ଡ। ସରିଗଲା, ତାକୁ ପକେଇଦେବା। ବର୍ତ୍ତମାନ ଆମର ମଟନ ପ୍ରସ୍ତୁତ ହେଇଗଲା। ଅଳ୍ପ ଗରମ ମସଲା ଉପରେ ଦେବା। ଗରମ ମସଲା ଦେଇ ଘାଣ୍ଟି ଦେବା। ତା ଉପରେ କଟା ହେଇଥିବା ଧନିଆ ପତ୍ର ପକେଇବା। ଏବେ ହେଇଗଲା ଆପଣଙ୍କର ମଟନ କଷା।